ତମେ ତ କ'ଣ ସମସ୍ତିକି ତା ଭିତରେ କାଲି ପୁରେଇଛ? ହଁ, ତମର ବହୁତ ଲୋକ ମାଲି, ମୋ ଲୋକ, ଭୁବନେଶ୍ୱର ଲୋକ ବ୍ଲାକରେ କିଣିକି ଯାଇଛନ୍ତି। ନବୀନ ପଟ୍ଟନାୟକ ଗୋଟେ ଇନକ୍ୱାରି କର। 90 ଟଙ୍କା ଟିକେଟକୁ 5 ଟଙ୍କା ଟିକେଟ କରି ଆମ ଭୁବନେଶ୍ୱରବାସୀ, ଓଡ଼ିଶାବାସୀ, ଫୁଟବଲ ପ୍ରେମୀ, ମୋର ସହଯୋଗୀମାନେ 90 ଟଙ୍କା ଟିକେଟକୁ 500 ଟଙ୍କା କରିକି ବ୍ଲାକ୍ ଦେଇକି ଯାଇଛନ୍ତି ଖେଳ ଦେଖିବା ପାଇଁ। ତାକୁ ତ କିଛି ନାହିଁ। ଗୋଟେ ଗୋଟେ ଅନୁଷ୍ଠାନକୁ 5,000, 7,000, 10,000 ପାସ୍ ଦିଆହେଇଛି, ତାଙ୍କ ପାଇଁ କିଛି ନାହିଁ। ତମ ସାଥିରେ ଏତେ MLA ଗଲେ, ସାଥି କଲା ଭଳିଆ ନବୀନ ବାବୁ ଫୁଲ ପକେଇ ଧର୍ମେନ୍ଦ୍ର ପ୍ରଧାନ ଗଲା ଭଳିଆ ଯାଇ ପହଞ୍ଚି ହାତକୁ ମିଳେଇ। ତମେ ମୁଖ୍ୟମନ୍ତ୍ରୀ, ତମେ ଅନ୍ୟକୁ ସମ୍ମାନ ଦେବା ଶିଖ। ଅବଶ୍ୟ କ୍ରୀଡ଼ା ସେକ୍ରେଟାରୀ ଅନୁରୋଧ କରିଛନ୍ତି, ଧନ୍ୟବାଦ ଦେଇଛି, ଆସନ୍ତୁ ଯିବା। ମୁଁ କହିଲି ନା 14ରେ ଆସନ୍ତୁ, ମୁଁ କହିଲି ନା 17ରେ ଆସନ୍ତୁ, ମୁଁ ରୁହେ। ସେ ଡାକିଛନ୍ତି ଏବଂ ଦଳର ମୁଖିଆ ତାଙ୍କର ବିଜେଡ଼ିର ଏବଂ ବହୁ MLA ମୋତେ ସାକ୍ଷାତ କରିଛନ୍ତି, ବହୁ ଅଫିସର ସାକ୍ଷାତ କରିଛନ୍ତି, ବହୁ କ୍ରୀଡ଼ାବିତ୍ ସାକ୍ଷାତ କରିଛନ୍ତି। କହିଲେ ଏଇଟା ଗୋଟେ କ୍ରୀଡ଼ାବିତ୍ ପ୍ରତି ଅପମାନ, ରାଜନୀତି କଥା ଅଲଗା, ନିମନ୍ତ୍ରଣ ଦେଇକରି ଏଭଳିଆ ବ୍ୟବହାର କରିବାଟା ଠିକ୍ ହେଲାନି ବୋଲି। ଯାହା ହଉ, ମୋର କ୍ରୋଧ, ମୁଁ ଯାହା ମନ ଭିତରେ ଅଶାନ୍ତି, କାଲି ଗାଳି ଦେଇଛି, ଆଜି ଗାଳି ଦେଲି। ଆଉ କାଲିଠୁ ଆଉ ୟା ବିଷୟରେ କୌଣସି ଷ୍ଟେଟମେଣ୍ଟ ଦେବାର ନାହିଁ କି ନାହିଁ। କାହିଁକି ନା ଯେଉଁ ଘରଟାରେ ଆମେ ତିଆରି କରିଛୁ, ସେଠି ଗୋଟେ ହକି ୱାର୍ଲଡ଼ କପ୍ ହେଲା, ତାପରେ ଗୋଟେ ଫୁଟବଲ ଚାଲିଛି। ବିଶ୍ୱରେ ନାଁ କଳିଙ୍ଗ ଷ୍ଟାଡ଼ିୟମ କରିଛୁ ଆମେ, ନାଁ ଦେଇଛୁ ଆମେ। ହରେକୃଷ୍ଣ ମହତାବ କଳିଙ୍ଗ ଷ୍ଟାଡ଼ିୟମ ନାଁ ଦେଇଛନ୍ତି। ମୋ ନେତା ନାଁ ଦେଇକି ଯାଇଛି, ସେ ନାଁଟା ଯଦି ପୃଥିବୀରେ ବ୍ୟାପୁଛି, ମୁଁ ଅତ୍ୟନ୍ତ ଖୁସି। ମୋର କିଛି ଦୁଃଖ ନାହିଁ, କିଛି ନାହିଁ। କିନ୍ତୁ ନବୀନ ବାବୁ, ସୁରେଶ ମହାପାତ୍ର ଚିଫ୍ ସେକ୍ରେଟାରୀ, ଯାହା ହବ ମୁଣ୍ଡରେ ଯିବ, ମୁଣ୍ଡରେ ତମେ ଅଛ। କୋର୍ଟ ସେକ୍ରେଟାରୀ ବଢ଼ିଆ ସେକ୍ରେଟାରୀ, ତମ ମୁଣ୍ଡରେ ଯିବ। ଏବାଜି ଯଦି ନିମନ୍ତ୍ରଣ ଦବ, ସମ୍ମାନର ସେ ନେଇ ବସେଇବ। ତମକୁ କେହି ମାଗୁନଥିଲେ ପାସ୍ କାର୍ଡ, କେହି ମାଗୁନଥିଲେ କି ମୁଁ ମାଗିନଥିଲି। ଏଡ଼େ ବଡ଼ ଖେଳ ହକି ଆମେ ମାଗିଥିଲୁ କେବେ? କିନ୍ତୁ ଯଦି ଦବ, ସମ୍ମାନର ସହ ନେଇ କ୍ରୀଡ଼ାବିତ୍ତିକି ସମ୍ମାନ ଦେବା ଦେଖ। ନହେଲେ ନବୀନ ବାବୁ ତମେ ସବୁବେଳେ ନଥିବ,ପାଣ୍ଡିଆନ ସବୁବେଳେ ନଥିବ, ଆମେ ଥିବୁ। ଆମଠି କରେଣ୍ଟ ଥାଉ ନଥାଉ, ଲୋକ ଆମ ସାଥିରେ। କାଲି ସେଇଠି ଯେତେ ଲୋକ ଥିଲେ, ଯଦି ଗୋଟେ ଘଟଣା ଘଟିବାକୁ ଯାଇଥାନ୍ତି, ମୁଁ କ'ଣ ଭାବିଛ ତମେ କା ପୁରୁଷ? ଯେଉଁ ଅନୁଷ୍ଠାନ ଆମେ ତିଆରି କରୁ ତାର ବଦନାମ କରେଇବୁ? ଇଣ୍ଡୋନେସିଆ ଭାବିଛ? ଏଇଭଳିଆ ଆମେ ଲୋକ ମର୍ଡର କରିବୁ ଦଳା ଚକଟା କରିକି? ଆମ ଷ୍ଟାଡିୟମର ଇଜ୍ଜତ ଆମେ ରଖିବୁ, ଆମ ରାଜ୍ୟର ଇଜ୍ଜତ ଆମେ ରଖିବୁ। ଆଇ ନବୀନ, ତମ ଇଜ୍ଜତ କାଲି ବହୁତ ରଖିଛୁ ଆମେ, ନହେଲେ ତେମେ କୁଆଡ଼େ ଦୋହଲିକି ଯାଇକି ହାତ ମିଳାନ୍ତ ହେ? ହଁ, ଏ ସିନା ଗୋଟେ କଳିଙ୍ଗ ଷ୍ଟାଡିୟମ ଆମେ କରିଛ ବୋଲି ଦୋହଲିକି ଯାଇକି ହାତ ମିଳଉଛ। ତମେ ହାତ ପୁରିବରୁ ତମେ ଯେଉଁ ନିମନ୍ତ୍ରଣ ଦେଇଛ, ଯେଉଁମାନଙ୍କୁ ସମ୍ମାନ ଦିଅ। ଆମେ ଖେଳ ଗଲୁନି, କ'ଣ ଭାସିଗଲା ନା ଆମେ ମରିଗଲୁ ନା ଭୁବନେଶ୍ୱର ଛାଡ଼ିକି ପଳେଇବୁ? ତମେ ଆଜି ଅଛ ନବୀନ, କୋଉଦିନ ତମେ ଦିଲ୍ଲୀ ପଳେଇଥବ, କରେଣ୍ଟ ଯୋଉଦିନ ତମଠୁ ପଳେଇବ। ପାଣ୍ଡିଆନ ଆଜି ଅଛ, ତାମିଲନାଡ଼ୁ ପଳେଇବ ତମେ। ସୁରେଶ ମହାପାତ୍ର ରିଟାୟାର କରିଛ, ବଢୁଛି ତମର, କୁଆଡ଼େ ଘରକୁ ପଳେଇବ। ଆମେ ଥିବୁ ସିଂହ ଭଳିଆ, ଆରମ୍ଭରୁ ରହିଛୁ ଲିଙ୍ଗରାଜଙ୍କ ଜାଗାରେ, ଜଗନ୍ନାଥଙ୍କ ଆଶୀର୍ବାଦ, ଆଲ୍ଲା ଯୀଶୁଙ୍କ ଆଶୀର୍ବାଦ, ସେ ସିଂହ ଭଳିଆ ରହିବୁ। ଆମକୁ କେବେ ଦୁର୍ବଳ ମନେ କରନି। ତେଣୁ ସରକାରକୁ ସଚେଇ ଦେବାକୁ ଚାହେଁ, ଯଦି ନିମନ୍ତ୍ରଣ ଦେବ ସମ୍ମାନର ସହ ନେଇ ରଖ, ଯଦି ନିମନ୍ତ୍ରଣ ନ ଦେବ, ଦେବା ଦରକାର ନାହିଁ, କିଛି ଆବଶ୍ୟକ ବି ନାହିଁ। କାଲି ଯେଉଁ ଭଳିଆ ମିସମ୍ୟାନେଜମେଣ୍ଟ ହେଇଛି, ଯେଉଁ ବ୍ଲାକ୍ ହେଇଛି, ଯେଉଁ ତମ ପ୍ରିୟ ଲୋକମାନଙ୍କୁ ସବୁ ପାସ୍ ଦେଇଛ, ଏମିତି କରନି। ଏଗୁଡ଼ାକ ସୁବିଧାବାଦୀ ନେଚର।
ଆଜ୍ଞା, ଜିଲ୍ଲା
ଆମେ ଖେଳୁଆଡ଼ି। ସେ ମୋ ବାହାରେ ଟିକେ ହାତଟା ମାରିଦେଲା, ମୁଁ ତାକୁ ନେଡେ ପକେଇଲି, ସେ ସେପଟକୁ ଯାଇ ପଡ଼ିଲା। ଯଦି ଆଉ ଟିକେ କ'ଣ ହେଇଥାନ୍ତା, ଯେହେତୁ ଗୋଟେ ବିଶ୍ୱ ଫୁଟବଲ ଚାଲିଛି, ମୁଁ ଫୁଟବଲ ପ୍ରେମୀ। ନବୀନ ବାବୁ ତାଙ୍କ ଘର ତିଆ ବାପା କରିଛନ୍ତି। ବିଜୁ ପଟ୍ଟନାୟକ ଯେ ଯିବ ସେ ଘରକୁ, ନବୀନ ବାବୁଙ୍କ କର୍ମଚାରୀ ତାଙ୍କୁ ବାହାର କରିଦେବେ? ନବୀନ ବାବୁ ମୁଁ ପଚାରିବାକୁ ଚାହେଁ, ଚିଫ୍ ସେକ୍ରେଟାରୀ ସୁରେଶ ମହାପାତ୍ର, ତମେ ଘର କରିଛ, ତମେ ଯଦି ଘରକୁ ଯିବ ତମ ପୁଅ ପୁତୁରା ବାହାର କରିଦେବେ? ଆମେ ସେମିତି ଯାଇନୁ, ନିମନ୍ତ୍ରଣ ପାଇକି ଯାଇଛୁ। କାର୍ଡ଼ ଦେଇଛନ୍ତି, ଗେଷ୍ଟ ହିସାବରେ ନିମନ୍ତ୍ରଣ କରିଛନ୍ତି, ଆମେ ତାକୁ ଧରି ଯାଇଛୁ। କାଲି ଘଟଣା ପାଇଁ ମୁଁ ଦୁଃଖିତ, କିନ୍ତୁ ଜଣେ ଫୁଟବଲ ପ୍ଲେୟାର ହିସାବରେ ଏ ଭୁବନେଶ୍ୱର ଜଳବାୟୁରେ, ପାଣି ପବନରେ ଆମେ ଖେଳିକି ବଢ଼ିଛୁ। ଯେଉଁ କଳିଙ୍ଗ ଷ୍ଟାଡ଼ିୟମ୍ ଠିଆ ହେଇଛି, ମୁଇଁ ସେ ଜାଗା ଖୋଜି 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 ମହତାବଙ୍କ ନିର୍ଦ୍ଦେଶରେ କଳିଙ୍ଗ ଷ୍ଟାଡ଼ିୟମ୍ ଯେଉଁ ଜାଗା ତାକୁ ସିଲେକ୍ଟ କଲି ଏବଂ 77ରେ MLA ହେଲି। ଗୋଟେ ସୁଯୋଗ ମିଳିଲା। ନୀଳମଣି ରାଉତରାୟ ମୋର ପୂଜ୍ୟ ମୁଖ୍ୟମନ୍ତ୍ରୀ ଏବଂ ବିଜୁ ପଟ୍ଟନାୟକ ଷ୍ଟିଲ୍ ମିନିଷ୍ଟର, ହରେକୃଷ୍ଣ ମହତାବ ଅଲମ୍ପିକ୍ ପ୍ରେସିଡେଣ୍ଟ, ସତ୍ୟପ୍ରଭ ମହାନ୍ତି ସ୍ପିକର, ମୁଁ ଶୁଭ ଦେଲୁ, କାମ ଆରମ୍ଭ ହେଲା। ସେମିତି ପଡ଼ିଥିଲା। ଫେରେ 85 ମସିହାରେ ଜାନକୀ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ, ମୁଁ ମନ୍ତ୍ରୀ ହେଲି ସ୍ପୋର୍ଟସ। ମୁଁ ତାଙ୍କୁ କହିଲି ଯାଇକି, ମୁଁ କହିଲି, ସାର୍, ଯଦି ମୋତେ ଖେଳ ବିଭାଗ ଦେଲେ ପେଣ୍ଡୁ ଗଡ଼େଇବା ପାଇଁ ଅର୍ଥର ବ୍ୟବସ୍ଥା କରନ୍ତୁ। ସେ ରଘୁ ପଟ୍ଟନାୟକ ଫାଇନାନ୍ସ ମିନିଷ୍ଟରକୁ ଡାକିକି କହିଲେ, ସୁରୁକୁ 15 କୋଟି କରିଦିଅ। ମୁଁ କହିଲି, ସାର୍, 60 କରିଦିଅ, 60 କୋଟି କରିଦିଅ, ବଜେଟ୍ ବଢ଼େଇ ଦିଅ, ରାଜ୍ୟ ଯାକ ଷ୍ଟାଡ଼ିୟମକୁ ଡେଭଲପ୍ କରାଇବା। ସୁଖର କଥା, 40 କୋଟି କରିଦେଲେ। 20 କୋଟି କଳିଙ୍ଗ ଷ୍ଟାଡ଼ିୟମ, ବାକି ବଲାଙ୍ଗୀର, କଳାହାଣ୍ଡି, ସୁନ୍ଦରଗଡ଼, ଭବାନୀପାଟଣା, ଜୟପୁର, ବାଲେଶ୍ୱର, ଭଦ୍ରକ, ପୁରୀ, ଗଞ୍ଜାମ, ଅନୁଗୁଳ ସବୁ ଷ୍ଟାଡ଼ିୟମକୁ 2-2 କୋଟି ଟଙ୍କା ଦିଆଗଲା। କାର୍ଯ୍ୟ ଆଗେଇ ଚାଲିଲା, କ୍ରୀଡ଼ାର ପ୍ରସାର ଚାଲିଲା, ହଷ୍ଟେଲ କରାଗଲା, ପ୍ଲେୟାର ନିଯୁକ୍ତି କରାଗଲା, ପ୍ଲେୟାର ବୁଲି ବୁଲି volley player, football player, cricket player, hockey player ବଛା ହେଇକି ରଖାଗଲା, ସବୁ ପ୍ରକାର ହେଲା। ଯାହା ହଉ, ଧନ୍ୟବାଦ ଦେବି ଭୁବନେଶ୍ୱରବାସୀଙ୍କି, ସମସ୍ତେ ସହଯୋଗ କଲେ। କଳିଙ୍ଗ ଷ୍ଟାଡ଼ିୟମ 11 ମାସରେ ଠିଆ ହେଲା। 99 ମହାବାତ୍ୟାରେ ଯେଉଁ ସାହାଯ୍ୟ କରିଛି କଳିଙ୍ଗ ଷ୍ଟାଡ଼ିୟମ, ସାରା ଭାରତ ବର୍ଷରୁ ଗିରିଧାରୀ ଗମାଙ୍ଗ ମୁଖ୍ୟମନ୍ତ୍ରୀ, ଗେଡୁଟି ହେଲେ କ'ଣ ହବ?
ଯେ ଆପଣଙ୍କୁ ଯୋଉ ତା ଭିତରକୁ ଛଡ଼ା ହେଲାନି।
ଶୁଣ ଟିକେ, ତା ଭିତରେ ଯେଉଁ ଖାଦ୍ୟ ଫାଦ୍ୟ ଗଦିଆ ହେଲା, ଗରିବ ଲୋକ ବଞ୍ଚାଲା, ବହୁ ଲୋକ ବଞ୍ଚିଗଲେ। କାଲି ମୋତେ ହକି ଏଠି ୱାର୍ଲଡ କପ୍ କରିଥିଲେ, ଆମେ ପାସ୍ ପାଇନଥିଲୁ, ଆମେ ଯାଇନୁ କି ଅନ୍ୟ କେଉଁ ମ୍ୟାଚ୍ରେ ପାଇନୁ, ଯାଇନୁ। କାଲି ଗୋଟେ ମୋତେ ଆଥଲେଟିକ୍ ପ୍ରେସିଡେଣ୍ଟ ହିସାବରେ, ଭୁବନେଶ୍ୱର ଆଥଲେଟିକ୍ ଆସୋସିଏସନ୍ ପ୍ରେସିଡେଣ୍ଟ ମୋତେ ନିମନ୍ତ୍ରଣ କରାଗଲା, କାର୍ଡ଼ ଦିଆଗଲା, ମୁଁ ଗଲି। ପ୍ରଥମ ଜାଗାରେ ପୁଲିସ ଦେଲେ, ଛାଡ଼ିଦେଲେ। ଦ୍ୱିତୀୟ ଜାଗା ଛାଡ଼ିଦେଲେ, ତୃତୀୟ ଜାଗା ଛାଡ଼ିଦେଲେ। ଉପରେ ମୁଁ ଭିତରକୁ ଯାଇନି। ହଠାତ୍ ଗୋଟେ ଆଙ୍ଗ୍ଲୋ ଇଣ୍ଡିଆନ୍ ଦୌଡ଼ିକି ଆସି କହିଲା, "ଟିକେଟ୍ ପ୍ଲିଜ୍।" ମୁଁ ପାସ୍ଟାକୁ ଦେଖେଇଲି, ମୁଁ କହିଲି, ଏଇଠି ପାସ୍। ନା, ନୋ ପାସ୍ ସିଷ୍ଟମ୍। ସେ ଏତିକି କହୁ କହୁ ସେ ମୋ ବାହାରେ ଟିକେ ହାତଟା ମାରିଦେଲା। ମୁଁ ତାକୁ ନେଡେ ପକେଇଲି, ସେ ସେପଟକୁ ଯାଇ ପଡ଼ିଲା। ଯଦି ଆଉ ଟିକେ କ'ଣ ହେଇଥାନ୍ତା, ଯେହେତୁ ଗୋଟେ ବିଶ୍ୱ ଫୁଟବଲ ଚାଲିଛି, ମୁଁ ଫୁଟବଲ ପ୍ରେମୀ। ନବୀନ ବାବୁ ତାଙ୍କ ଘର ତିଆ ବାପା କରିଛନ୍ତି। ବିଜୁ ପଟ୍ଟନାୟକ ଯେ ଯିବ ସେ ଘରକୁ, ନବୀନ ବାବୁଙ୍କ କର୍ମଚାରୀ ତାଙ୍କୁ ବାହାର କରିଦେବେ? ନବୀନ ବାବୁ, ମୁଁ ପଚାରିବାକୁ ଚାହେଁ, ଚିଫ୍ ସେକ୍ରେଟାରୀ ସୁରେଶ ମହାପାତ୍ର, ତମେ ଘର କରିଛ, ତମେ ଯଦି ଘରକୁ ଯିବ ତମ ପୁଅ ପୁତୁରା ବାହାର କରିଦେବେ? ଆମେ ସେମିତି ଯାଇନୁ, ନିମନ୍ତ୍ରଣ ପାଇକି ଯାଇଛୁ। କାର୍ଡ଼ ଦେଇଛନ୍ତି, ଗେଷ୍ଟ ହିସାବରେ ନିମନ୍ତ୍ରଣ କରିଛନ୍ତି, ଆମେ ତାକୁ ଧରି ଯାଇଛୁ। ତେବେ ତ କ'ଣ ସମସ୍ତିକି ତା ଭିତରେ କାଲି ପୁରେଇଛ? ହଁ, ତମର ବହୁତ ଲୋକ ମାଲି, ମୋ ଲୋକ, ଭୁବନେଶ୍ୱର ଲୋକ ବ୍ଲାକ୍ରେ କିଣିକି ଯାଇଛନ୍ତି। ନବୀନ ପଟ୍ଟନାୟକ, ଗୋଟେ ଇନକ୍ୱାରି କର। 90 ଟଙ୍କା ଟିକେଟକୁ 5 ଟଙ୍କା ଟିକେଟ କରି ଆମ ଭୁବନେଶ୍ୱରବାସୀ, ଓଡ଼ିଶାବାସୀ, ଫୁଟବଲ ପ୍ରେମୀ, ମୋର ସହଯୋଗୀମାନେ 90 ଟଙ୍କା ଟିକେଟକୁ 500 ଟଙ୍କା କରିକି ବ୍ଲାକ୍ ଦେଇକି ଯାଇଛନ୍ତି ଖେଳ ଦେଖିବା ପାଇଁ।
ତାକୁ ତ କିଛି ନାହିଁ। ଗୋଟେ ଗୋଟେ ଅନୁଷ୍ଠାନରୁ 5000, 7000, 10,000 ପାସ୍ ଦିଆହେଇଛି, ତାଙ୍କ ପାଇଁ କିଛି ନାହିଁ। ତମ ସାଥିରେ ଏତେ MLA ଗଲେ, ସାଥୀ କଲା ଭଳିଆ ନବୀନ ବାବୁ ଫୁଲ ପକେଇ ଧର୍ମେନ୍ଦ୍ର ପ୍ରଧାନ ଗଲା ଭଳିଆ ଯାଇ ପହଞ୍ଚି ହାତକୁ ମିଳେଇ, ତମେ ମୁଖ୍ୟମନ୍ତ୍ରୀ, ତମେ ଅନ୍ୟକୁ ସମ୍ମାନ ଦେବା ଶିଖ। ଅବଶ୍ୟ କ୍ରୀଡ଼ା ସେକ୍ରେଟାରୀ ଅନୁରୋଧ କରିଛନ୍ତି, ଧନ୍ୟବାଦ ଦେଇଛି, ଆସନ୍ତୁ ଯିବା। ମୁଁ କହିଲି ନା 14ରେ ଆସନ୍ତୁ, ମୁଁ ନା 17ରେ ଆସନ୍ତୁ, ମୁଁ ରୁହେ। ସେ ଡାକିଛନ୍ତି ଏବଂ ଦଳର ମୁଖିଆ ତାଙ୍କର ବିଜେଡ଼ିର ଏବଂ ବହୁ MLA ମୋତେ ସାକ୍ଷାତ କରିଛନ୍ତି, ବହୁ ଅଫିସର ସାକ୍ଷାତ କରିଛନ୍ତି, ବହୁ କ୍ରୀଡ଼ାବିତ୍ ସାକ୍ଷାତ କରିଛନ୍ତି। କହିଲେ ଏଇଟା ଗୋଟେ କ୍ରୀଡ଼ାବିତ୍ ପ୍ରତି ଅପମାନ, ରାଜନୀତି କଥା ଅଲଗା, ନିମନ୍ତ୍ରଣ ଦେଇକରି ଏଭଳିଆ ବ୍ୟବହାର କରିବାଟା ଠିକ୍ ହେଲାନି ବୋଲି। ଯାହା ହଉ ମୋର କ୍ରୋଧ, ମୁଁ ଯାହା ମନ ଭିତରେ ଅଶାନ୍ତି, କାଲି ଗାଳି ଦେଇଛି, ଆଜି ଗାଳି ଦେଲି, ଆଉ କାଲିଠୁ ଆଉ ୟା ବିଷୟରେ କୌଣସି ଷ୍ଟେଟମେଣ୍ଟ ଦେବାର ନାହିଁ କି ନାହିଁ। କାହିଁକି ନା ଯେଉଁ ଘରଟାରେ ଆମେ ତିଆରି କରିଛୁ ସେଠି ଗୋଟେ ହକି ୱାର୍ଲଡ଼ କପ୍ ହେଲା, ତାପରେ ଗୋଟେ ଫୁଟବଲ ଚାଲିଛି, ବିଶ୍ୱରେ ନାଁ କଳିଙ୍ଗ ଷ୍ଟାଡିୟମ କରିଛୁ ଆମେ, ନାଁ ଦେଇଛୁ ଆମେ, ହରେକୃଷ୍ଣ ମହତାବ କଳିଙ୍ଗ ଷ୍ଟାଡିୟମ ନାଁ ଦେଇଛନ୍ତି। ମୋ ନେତା ନାଁ ଦେଇକି ଯାଇଛି, ସେ ନାଁଟା ଯଦି ପୃଥିବୀରେ ବ୍ୟାପୁଛି, ମୁଁ ଅତ୍ୟନ୍ତ ଖୁସି, ମୋର କିଛି ଦୁଃଖ ନାହିଁ, କିଛି ନାହିଁ। କିନ୍ତୁ ନବୀନ ବାବୁ, ସୁରେଶ ମହାପାତ୍ର ଚିଫ୍ ସେକ୍ରେଟାରୀ, ଯାହା ହବ ମୁଣ୍ଡରେ ଯିବ, ମୁଣ୍ଡରେ ତମେ ଅଛ। କୋର୍ଟ ସେକ୍ରେଟାରୀ ବଢ଼ିଆ ସେକ୍ରେଟାରୀ, ତମ ମୁଣ୍ଡରେ ଯିବ। ଏବାଜି ଯଦି ନିମନ୍ତ୍ରଣ ଦବ, ସମ୍ମାନର ସେ ନେଇ ବସେଇବ। ତମକୁ କେହି ମାଗୁନଥିଲେ ପାସ୍ କାର୍ଡ, କେହି ମାଗୁନଥିଲେ କି ମୁଁ ମାଗିନଥିଲି। ଏଡ଼େ ବଡ଼ ଗଲା ହକି ଆମେ ମାଗିଥିଲୁ କେବେ? କିନ୍ତୁ ଯଦି ମା ଦବ, ସମ୍ମାନର ସହ ନେଇ କ୍ରୀଡ଼ାବିତ୍ତିକି ସମ୍ମାନ ଦବା ଦେଖ। ନହେଲେ ନବୀନ ବାବୁ ତମେ ସବୁବେଳେ ନଥିବ,ପାଣ୍ଡିଆନ ସବୁବେଳେ ନଥିବ, ଆମେ ଥିବୁ। ଆମଠି କରେଣ୍ଟ ଥାଉ ନଥାଉ, ଲୋକ ଆମ ସାଥିରେ। କାଲି ସେଇଠି ଯେତେ ଲୋକ ଥିଲେ, ଯଦି ଗୋଟେ ଘଟଣା ଘଟିବାକୁ ଯାଇଥାନ୍ତି, ମୁଁ କ'ଣ ଭାବିଛ ତମେ କା ପୁରୁଷ? ଯେଉଁ ଅନୁଷ୍ଠାନ ଆମେ ତିଆରି କରୁ ତାର ବଦନାମ କରେଇବୁ? ଇଣ୍ଡୋନେସିଆ ଭାବିଛ? ଏଇଭଳିଆ ଆମେ ଲୋକ ମର୍ଡର କରିବୁ ଦଳା ଚକଟା କରିକି? ଆମ ଷ୍ଟାଡିୟମର ଇଜ୍ଜତ ଆମେ ରଖିବୁ, ଆମ ରାଜ୍ୟର ଇଜ୍ଜତ ଆମେ ରଖିବୁ। I ନବୀନ, ତମ ଇଜ୍ଜତ କାଲି ବହୁତ ରଖିଛୁ ଆମେ, ନହେଲେ ତେମେ କୁଆଡ଼େ ଦୋହଲିକି ଯାଇକି ହାତ ମିଳାନ୍ତ ହେ। ହଁ, ଏ ସିନା ଗୋଟେ କଳିଙ୍ଗ ଷ୍ଟାଡିୟମ ଆମେ କରିଛ ବୋଲି ଦୋହଲିକି ଯାଇକି ହାତ ମିଳଉଛ। ତମେ ହାତ ପୂର୍ବରୁ ତମେ ଯେଉଁ ନିମନ୍ତ୍ରଣ ଦେଇଛ ଯେଉଁମାନଙ୍କୁ ସମ୍ମାନ ଦିଅ। ଆମେ ଖେଳ ଗଲୁନି, କ'ଣ ଭାସିଗଲା ନା ଆମେ ମରିଗଲୁ ନା ଭୁବନେଶ୍ୱର ଛାଡ଼ିକି ପଳେଇବୁ? ତମେ ଆଜି ଅଛ ନବୀନ, କୋଉଦିନ ତମେ ଦିଲ୍ଲୀ ପଳେଇଥବ, କରେଣ୍ଟ ଯୋଉଦିନ ତମଠୁ ପଳେଇବ। ପାଣ୍ଡିଆନ ଆଜି ଅଛ, ତାମିଲନାଡ଼ୁ ପଳେଇବ ତମେ। ସୁରେଶ ମହାପାତ୍ର ରିଟାୟାର କରିଛ, ବଢୁଛି ତମର, କୁଆଡ଼େ ଘରକୁ ପଳେଇବ। ଆମେ ଥିବୁ ସିଂହ ଭଳିଆ, ଆରମ୍ଭରୁ ରହିଛୁ ଲିଙ୍ଗରାଜଙ୍କ ଜାଗାରେ, ଜଗନ୍ନାଥଙ୍କ ଆଶୀର୍ବାଦ, ଆଲ୍ଲା ଯୀଶୁଙ୍କ ଆଶୀର୍ବାଦ, ସେ ସିଂହ ଭଳିଆ ରହିବୁ। ଆମକୁ କେବେ ଦୁର୍ବଳ ମନେ କରନି। ତେଣୁ ସରକାରକୁ ସଚେଇ ଦେବାକୁ ଚାହେଁ, ଯଦି ନିମନ୍ତ୍ରଣ ଦେବ ସମ୍ମାନର ସହ ନେଇ ରଖ, ଯଦି ନିମନ୍ତ୍ରଣ ନ ଦେବ ଦେବା ଦରକାର ନାହିଁ, କିଛି ଆବଶ୍ୟକ ବି ନାହିଁ। କାଲି ଯେଉଁ ଭଳିଆ ମିସମ୍ୟାନେଜମେଣ୍ଟ ହେଇଛି, ଯେଉଁ ବ୍ଲାକ୍ ହେଇଛି, ଯେଉଁ ତମ ପ୍ରିୟ ଲୋକମାନଙ୍କୁ ସବୁ ପାସ୍ ଦେଇଛ, ଏମିତି କରନି। ଏଗୁଡ଼ାକ ସୁବିଧାବାଦୀ ନେଚର।
ଆଜ୍ଞା, ଜିଲ୍ଲା
ଆମେ ଖେଳୁଆଡ଼ି।
ଖବର ସହ ଅପଡେଟ୍ ରହିବା ପାଇଁ ଜି ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ।